ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ଭାରତ ପାକିସ୍ତାନ ମହାମୁକାବିଲା ରହୁଛି ଏବଂ ଇଏ ଖେଳ ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
Super fast news coverage powered by Airtel. ଦେଖନ୍ତୁ, ଯଦି ଆମେ କ୍ରିକେଟ ମ୍ୟାଚ୍ କଥା କହିବା, ସେ ଆପଣଙ୍କର ୱାର୍ଲଡ କପ୍ ର ଫାଇନାଲ ଟୁର୍ଣ୍ଣାମେଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ମ୍ୟାଚ୍ର ଫାଇନାଲ କଥା କୁହନ୍ତୁ, ସବୁବେଳେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥାଏ। କେବଳ ଭାରତୀୟଙ୍କ ନୁହଁ, ସମସ୍ତଙ୍କର, ବିଶ୍ୱବାସୀଙ୍କର ଅପେକ୍ଷା ରହିଥାଏ କେବେ ଇଣ୍ଡିଆ ବନାମ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବ। କାରଣ ଆଜି ସେଇ ସମୟ ଆସିଛି, ଯଦି ଆମେ କହିପାରିବା ଯେ 10 ମାସ ପରେ ସେ ସମୟ ଆସିଛି, ଭାରତ ବନାମ ପାକିସ୍ତାନ ମଧ୍ୟରେ ଗୋଟେ ମୁକାବିଲା ହେବ। ତ ଆଜି ଆମେ କହିପାରିବା ଯେ ସୁପର ସଣ୍ଡେରେ ସୁପର ମୁକାବିଲା ହେବ, ସମସ୍ତ ଅପେକ୍ଷା ରହିଥିଲା। ତ ଆଜିର ମ୍ୟାଚ୍କୁ ଏସିଆ କପ୍ର ଯେଉଁ ଦ୍ୱିତୀୟ ଦିବସର ମ୍ୟାଚ୍ ଆଜି ବେଶ ଗୁରୁତ୍ୱ ବହନ କରୁଛି, ଏଥିପାଇଁ ଯେ ପୂର୍ବରୁ ଯଦି ଆମେ ଏହାର ଇତିହାସ ଦେଖୁଛି, ତାହେଲେ 9ଟି ମ୍ୟାଚ୍ରୁ ଇଣ୍ଡିଆ ସପକ୍ଷରେ 6ଟି ଯାଇଥିଲା, ପାକିସ୍ତାନ ସପକ୍ଷରେ 2ଟି ଯାଇଥିଲା। ତେବେ ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ବିଶେଷ କ୍ରିକେଟ ପ୍ରେମୀମାନେ, ଯେଉଁମାନେ କି ଆଜି କିଛି ସମୟ ପରେ ଏଠି ମ୍ୟାଚ୍ କରିବେ ଆଉ ସେଇ ଯେଉଁ ଖେଳଟାକୁ ସେମାନେ ଟିମ୍ ଇଣ୍ଡିଆକୁ ଡେଡିକେଟ୍ କରିବେ, ତ ତାଙ୍କ ମୁହଁରୁ ଶୁଣିବା ଯେ ଆଜିର ମ୍ୟାଚ୍, ଆଜିର ମୁକାବିଲା କେମିତି ରହିବ। କାରଣ ସମସ୍ତେ ଆମେ ଜାଣିଛେ ଯେ ଯଦି ମଇଦାନକୁ ଓହ୍ଲାଉଛନ୍ତି, ଅଷ୍ଟ୍ରେଲିଆ, ଜିମ୍ବାବେ କଥା କୁହନ୍ତୁ, ସାଉଥ ଆଫ୍ରିକା କଥା କୁହନ୍ତୁ, ଇଂଲଣ୍ଡ କଥା କୁହନ୍ତୁ, ସେଇ ଯେଉଁ ଶକ୍ତିଶାଳୀ ଟିମ୍ ଗୁଡ଼ିକ ଅଛନ୍ତି, ସେମାନେ ଆସିଲେ ବି ସମସ୍ତେ ଅପେକ୍ଷା କରିଥାନ୍ତି କେବେ ମଇଦାନକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ। ତ ଆଜି ସେ ସମୟ ଆସିଛି।
ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ। ଆରଥର ୱାର୍ଲଡ କପ୍ରେ ଇଣ୍ଡିଆ ହାରି ଯାଇଥିଲା, ଏଥର ତାର ବଦଲାଟା ନେବାର ଅଛି। ସେଥିପାଇଁ ଆଜି ଇଣ୍ଡିଆ ଜିତିବାର ଅଛି। ଆଉ ତା ପାଇଁ ଆଜି ପୁରା ଫୁଲ୍ ଫୁଲ୍ ଭଲ ଖେଳିବେ ଆଜି। ବିରାଟ କୋହଲି ଆଜି ଟିକେ ଭଲ ଖେଳିଲେ ଭଲ ହେବ। ଆଉ ରୋହିତ ଶର୍ମା ତ ଖେଳିବାର ଅଛି। ରୋହିତ ଶର୍ମା, କେ ଏଲ୍ ରାହୁଲ, ବିରାଟ କୋହଲି, ବୋଲିଂରେ ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଆବେଶ ଖାନ, ସମସ୍ତେ ଭଲ ଖେଳିଲେ ଇଣ୍ଡିଆ ଆଜି ଜିତିବାର ଅଛି।
ଓକେ, ତ ଫିଲ୍ଡ ଉପରେ ଅର୍ଥାତ୍ ମଇଦାନ ଉପରେ ମ୍ୟାଚ୍ ଯାହା ହଉନା କାହିଁକି, ଗୋଟେ ଭାରତୀୟ ହିସାବରେ ଆମେ ସବୁବେଳେ ଟିମ୍ ଇଣ୍ଡିଆକୁ ଚିୟର୍ସ ଅପ୍ କରୁଛୁ ଆଉ ଶୁଭକାମନା ମଧ୍ୟ କରୁଛୁ ଯେ ଟିମ୍ ଇଣ୍ଡିଆ ବିଜୟ ଲାଭ କରୁ। ତ ଆଜିର ମ୍ୟାଚ୍ କ'ଣ ହବ?
ଆଜିର ମ୍ୟାଚ୍ରେ ଅବଶ୍ୟ ଇଣ୍ଡିଆ ହିଁ ଜିତିବ। ଗତ ଥର ଭଳିଆ ଇଣ୍ଡିଆର ଟିମ୍ ଆଉ ନାହିଁ। ଏଥର ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛି ଇଣ୍ଡିଆର। ବିରାଟ କୋହଲିକୁ ଫର୍ମରେ ଆସିବାର ଅଛି ଏବଂ ଆମର ବୋଲିଂ ଟିମ୍ ବି ବହୁତ ଦୃଢ଼ ଅଛି। ସାମ୍ନାରେ ପାକିସ୍ତାନ ଟିମ୍ ବି ବହୁତ ଭଲ ଅଛି। ବାବର ଆଜମ, ମହମ୍ମଦ ରିଜୱାନ, ସହିନ ଆଫ୍ରିଦି ଖେଳୁନି, ସେଇଟା ଗୋଟେ ରିଲିଫ୍ ଇଣ୍ଡିଆ ପାଇଁ। ମାତ୍ର ଇଣ୍ଡିଆର ବୁମରା ବି ନାହିଁ, ସେଇଟା ବି ଗୋଟେ ଟେନସନ୍ ଅଛି। ମାତ୍ର ଇଣ୍ଡିଆର ବିରାଟ କୋହଲି, ରୋହିତ ଶର୍ମା, କେ ଏଲ୍ ରାହୁଲ ସମସ୍ତେ ଭଲ ଖେଳିବେ ବୋଲି ଆଶା ଏବଂ ଇଣ୍ଡିଆ ମ୍ୟାଚ୍ ଜିତିବ।
ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଜିତିବ। ଗୋଟେ ଯଦି ଆମେ ବ୍ୟାଟିଂ କଥା କହିବା, ଅନ୍ୟପଟେ ବୋଲିଂ କଥା ଯଦି କହିବା, ଉଭୟ ଦିଗକୁ ଆମେ ଯଦି ଦେଖୁଛେ, ତାହେଲେ ଟିମ୍ ଇଣ୍ଡିଆ ପୁରା ବରାବର ଅଛି, ମାନେ ପୁରା ବାଲାନ୍ସରେ ଅଛନ୍ତି, ପୁରା ମୁକାବିଲା କରିବା ପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଅଛନ୍ତି।
କାଲି ଆକ୍ଚୁଆଲି କାଲିର ମ୍ୟାଚ୍ ଦେଖିବା ପରେ ଆଜି ଲୋ ସ୍କୋରିଂ ମ୍ୟାଚ୍ଟା ହେବ ଆଉ ଇଣ୍ଡିଆ ତ ନିଶ୍ଚିତ ଭାବରେ ଜିତିବ। ଆଉ ଆଜି ବିରାଟ କୋହଲିର ବ୍ୟାଟ୍ରୁ ରନ୍ ଯା ଦେଖିବାକୁ ଚାହୁଁଛୁ। ବିରାଟ କୋହଲିର ବ୍ୟାଟ୍ରୁ ରନ୍ ଯା ଦେଖିବାକୁ ଚାହୁଁଛୁ।
ଓକେ, ତ ଆଉ ଜଣ ପଚାରିବା, କ'ଣ କହିବେ ରେ ବାବା?
ସାର୍, ଆଜି ଇଣ୍ଡିଆ ବନାମ ପାକିସ୍ତାନ ମ୍ୟାଚ୍ ଅଛି, ତ ଆଜି ଇଣ୍ଡିଆ ନିଶ୍ଚୟ ଜିତିବ। ବହୁ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଏବଂ ବିରାଟ କୋହଲି ବି ତାଙ୍କର ପ୍ରଦର୍ଶନ ଦେଖା, ତାଙ୍କେ ଭଲ ଖେଳାଳି ଓ ତାଙ୍କେ ବି ଏଇ ମୌକାରେ ଭଲ ପ୍ରଦର୍ଶନ ଦେଖେ।
ଓକେ, କ୍ରିକେଟ ଖେଳିବାକୁ ଭଲ ଲାଗେ ନା କ୍ରିକେଟ ଦେଖିବାକୁ ଭଲ ଲାଗେ? ଦିଟା ଯାକ।
ବହୁତ ଭଲ ଲାଗେ।
ଭଲ ଲାଗେ। ତ ଯୋଉ ପୂର୍ବରୁ ଯେତେବେଳେ ଆମେ ଆସିଲୁ, କିଛି ସମୟ ପୂର୍ବରୁ ଆମେ ଶୁଣୁଥିଲୁ ଯେ ଏଠି ଗୋଟେ ଯୋଉ ମ୍ୟାଚ୍ ହବ, କ୍ରିକେଟ ମ୍ୟାଚ୍ ହବ, ତାହା ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରାଯିବ ବୋଲି। କଣ ରେ?
ସିଓର।
ଟିକେ ୱିଶ କରିଦିଅ, ଟିମ୍ ଇଣ୍ଡିଆ ପାଇଁ ଟିକେ ୱିଶ କରିଦିଅ।
Team India, you can do it.
All the best.
All the best. ତ ଗୋଟେ ସ୍ୱରରେ ସମସ୍ତେ ଏକା ଥରେ କହିବା, ଜିତିବ ରେ ଜିତିବ, ଜିତିବ ରେ ଜିତିବ। ଓକେ ଦୀପ୍ତି, ଶୁଣୁଥିଲେ ଯେ ଆମର ଯୋଉ ୟଙ୍ଗ ଖେଳାଳି ମାନେ ଅଛନ୍ତି, ତାଙ୍କର ଯୋଉ କୋଉ ପ୍ରକାର ସେମାନେ ପୁରା ସ୍ପିରିଟେଡ ହେଇକି ଅଛନ୍ତି ଯେ ଆଜି କେତେବେଳେ ସେ ସମୟ ଆସିବ, ସନ୍ଧ୍ୟା ସମୟରେ ଟିମ୍ ଇଣ୍ଡିଆ ଯେତେବେଳେ କି ମଇଦାନକୁ ଓହ୍ଲାଇବ ପାକିସ୍ତାନକୁ ଟକ୍କର ଦେବା ପାଇଁ, ଆଉ ସେଇ ମ୍ୟାଚ୍ କିପରି ହବ ତାକୁ ସମସ୍ତେ ଉପଭୋଗ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଏହା ପୂର୍ବରୁ ସେମାନେ ଏଇ ଯୋଉ ମ୍ୟାଚ୍ ଏଠି କରିବେ ଖଲିକୋଟ ୟୁନିଭର୍ସିଟି ଖେଳ ପଡ଼ିଆରେ, ତାହା ଟିମ୍ ଇଣ୍ଡିଆ ପାଇଁ ଡେଡିକେଟ୍ କରିବେ ବୋଲି ମଧ୍ୟ କହିଛନ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ସମସ୍ତ ବର୍ତ୍ତମାନ ଏକ୍ସାଇଟେଡ୍ ରହିଛନ୍ତି ସନ୍ଧ୍ୟାର ମ୍ୟାଚ୍କୁ ନେଇ ଏବଂ ଭାରତ ପାକିସ୍ତାନ ମ୍ୟାଚ୍ ଗୋଟେ ପ୍ରକାରର ଅପେକ୍ଷା ରହିଥାଏ ସମସ୍ତଙ୍କର, କାହିଁକିନା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହୁଛନ୍ତି ଏବଂ ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ନେଇ ଅନେକ ଆଶା ରଖିଛନ୍ତି ଏବଂ ଅନେକ କିଛି ଆଶା ବିରାଟ କୋହଲିଙ୍କ ବ୍ୟାଟ୍ରୁ ସମସ୍ତେ ରଖିଛନ୍ତି କ୍ରୀଡ଼ାପ୍ରେମୀମାନେ, କହିପାରିବା ଛୋଟ ଛୋଟ ପିଲାମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ରହିଥିଲେ।